ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ନମସ୍କାର। ମୋଟିଭେସନାଲ୍ କୋଟ୍ସ ଏବଂ ମୋଟିଭେସନାଲ୍ ଭିଡ଼ିଓ ପାଇବା ପାଇଁ ମୋ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯେଉଁ ବ୍ୟକ୍ତି ସତ୍ୟର ସନ୍ଧାନ କରନ୍ତି ନାହିଁ, ସେ ଜୀବନ ଜୀଇଁବାର ପ୍ରକୃତ ଉଦ୍ଦେଶ୍ୟରୁ ବାଟ ଭୁଲି ଯାଇଛନ୍ତି। ଯେପରି ଆକାଶକୁ ମାଟି ଫୋପାଡ଼ିଲେ ତାହା ନିଜ ଉପରେ ହିଁ ପଡ଼ିଥାଏ, ଠିକ୍ ସେହିପରି ମୂର୍ଖ ବ୍ୟକ୍ତି ଯେବେ ଭଲ ବ୍ୟକ୍ତି ସହିତ ଖରାପ କରିବାକୁ ଚେଷ୍ଟା କରିଥାନ୍ତି, ସେମାନଙ୍କ ନିଜର ହିଁ ଖରାପ ହୋଇଥାଏ। କ୍ରୋଧକୁ ପ୍ରେମରେ, ଖରାପକୁ ଭଲରେ, ସ୍ୱାର୍ଥକୁ ଉଦାରତାରେ ଏବଂ ମିଛ ବ୍ୟକ୍ତିଙ୍କୁ ସତ୍ୟତାରେ ହିଁ ଜିତିପାରିବା। ମୋ ପାଖରେ ସମୟ ନାହିଁ ଘୃଣା କରିବାକୁ ସେଇ ଲୋକଙ୍କୁ ଯିଏ ମୋତେ ଘୃଣା କରନ୍ତି। ମୁଁ ଭାରି ବ୍ୟସ୍ତ ସେଇ ଲୋକଙ୍କୁ ନେଇ ଯେଉଁମାନେ ମୋତେ ପ୍ରେମ କରନ୍ତି। ସମ୍ପର୍କର ମୃତ୍ୟୁ ନଥାଏ, ମଣିଷର ଗର୍ବ ଆଉ ଅହଙ୍କାର ଏହାକୁ ମାରିଦିଏ। ଈର୍ଷା ଏବଂ ଘୃଣାର ନିଆଁରେ ଜଳୁଥିବା ଏଇ ଦୁନିଆରେ ହସ ଓ ଖୁସି କେବେ ବି ସ୍ଥାୟୀ ହୋଇପାରିବ ନାହିଁ। ସନ୍ଦେହ ଓ ଅବିଶ୍ୱାସ ମଣିଷକୁ ସବୁ ସମ୍ପର୍କରୁ ଦୂରକୁ ନେଇଯାଏ। ତେଣୁ କୌଣସି କଥାର ସତ୍ୟତା ନ ଜାଣି କାହାକୁ ସନ୍ଦେହ କିମ୍ବା ଅବିଶ୍ୱାସ କରିବା ଠିକ୍ ନୁହେଁ। ଗୋଟିଏ ମୁହୂର୍ତ୍ତ ଗୋଟିଏ ଦିନ ବଦଳାଇପାରେ, ଗୋଟିଏ ଦିନ ଗୋଟିଏ ଜୀବନକୁ ବଦଳାଇପାରେ ଏବଂ ଗୋଟିଏ ଜୀବନ ଏଇ ଦୁନିଆକୁ ବଦଳାଇପାରେ। ଭଲ ପାଇବା କେବଳ ଗୋଟିଏ ସୁନ୍ଦର ଝିଅ ଏବଂ ପୁଅ ମଧ୍ୟରେ ହୋଇନଥାଏ। ଭଲ ପାଇବା ସବୁବେଳେ ଦୁଇଟି ସୁନ୍ଦର ହୃଦୟ ମଧ୍ୟରେ ହୋଇଥାଏ। ସର୍ବଦା ମନେ ରଖନ୍ତୁ ଯେ ଏକ ଖରାପ କାର୍ଯ୍ୟ ଆପଣଙ୍କ ମନରେ ଭାର ସଦୃଶ ହୋଇଥାଏ। ମନୁଷ୍ୟ ତାର ଜନ୍ମ ଦ୍ୱାରା ନୁହେଁ, କର୍ମ ଦ୍ୱାରା ମହାନ ହୋଇଥାଏ। ଥରେ ଭାବନ୍ତୁ, ଯଦି କାହାକୁ ଖୁସି ଦେବାର ଶକ୍ତି ଆମର ନାହିଁ, ତେବେ ତାକୁ ଦୁଃଖ ଦେବାର ଅଧିକାର ଆମକୁ କିଏ ଦେଲା? କାହାକୁ ଦୁଃଖ କଷ୍ଟ ଦେବା ପୂର୍ବରୁ ନିଶ୍ଚିତ ଥରେ ଭାବନ୍ତୁ। ତୁମ ପାଖରେ ଯାହା କିଛି ବି ଅଛି, ତାହାକୁ ବଢ଼େଇ ଚଢ଼େଇ କୁହ ନାହିଁ ଏବଂ ଅନ୍ୟମାନଙ୍କୁ ଈର୍ଷା ମଧ୍ୟ କରନ୍ତୁନି। ଯିଏ ଅନ୍ୟକୁ ଈର୍ଷା କରେ, ତାକୁ କେବେ ମନରେ ଶାନ୍ତି ମିଳେ ନାହିଁ। ଯେତେବେଳେ ମନ ଶୁଦ୍ଧ ହୁଏ, ଆନନ୍ଦ ଏକ ଛାୟା ପରି ଅନୁସରଣ କରେ, ଯାହା କେବେ ଛାଡ଼ି ନଥାଏ। ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ ବୋଲି। ଯଦି ଭଲ ଲାଗେ, ତାହେଲେ ଲାଇକ୍ଟିଏ କରନ୍ତୁ, କମେଣ୍ଟଟିଏ କରନ୍ତୁ ଓ ସାଙ୍ଗମାନଙ୍କୁ ସେୟାରଟିଏ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଆଉ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ଟିଏ ନିଶ୍ଚିତ କରନ୍ତୁ।